ଗୋଟିଏ ପଟେ ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କରେ ଭୁଲ ତଥ୍ୟକୁ ନେଇ ବିଧାନସଭା ସରଗରମ ହେଉଥିବା ବେଳେ ସ୍ମିତାରାଣୀଙ୍କର ମୃତ୍ୟୁ ମାମଲାରେ ବିଜେପି ବିଧାୟକଙ୍କର ପ୍ରତିବାଦ ଜୋର ଧରିଛି। ସ୍ମିତାରାଣୀ ପ୍ରସଙ୍ଗକୁ ଆଲୁଆ କରିବା ପାଇଁ ବ୍ୟାକରଣଗତ ତ୍ରୁଟିକୁ ପ୍ରସଙ୍ଗ କରାଯାଇଛି ବୋଲି ଆକ୍ଷେପ କରିଛନ୍ତି ବିଜେପି ବିଧାୟକ ବିଷ୍ଣୁ ସେଠୀ।
ଓରେଡା ଦ୍ୱାରା ବାଲେଶ୍ୱର ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା।
ଗୃହରେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ପ୍ରତିବାଦ କରିଥିଲେ ବିଜେପି ବିଧାୟକ। କାଲି ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଥିବା ବେଳେ ଆଜି କାନ୍ଧରେ କଳା ଗାମୁଛା ପକାଇ ପ୍ରତିବାଦ କରିଛନ୍ତି।
ବସିବା ପାଇଁ କହୁଛି, ମୁଁ ଆପଣଙ୍କୁ ବସିବା ପାଇଁ କହୁଛି, ବସନ୍ତୁ।
ଘଟଣାର ସିବିଆଇ ତଦନ୍ତ ଦାବି ଦୋହରାଇଛି ବିଜେପି। ବାଚସ୍ପତି ବାରମ୍ବାର ବିଜେପି ସଦସ୍ୟଙ୍କୁ ଗୃହରେ ବସିବା ପାଇଁ ଅନୁରୋଧ କରିଥିବା ବେଳେ କକ୍ଷ ତ୍ୟାଗ କରିବା ସହ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେପି ବିଧାୟକ।
ଏକ୍ସପେକ୍ଟେଡ, ଅନଏକ୍ସପେକ୍ଟେଡ, ସେଠି ଅପ୍ରତ୍ୟାଶିତ ଲେଖା ହେବା କଥା, ତାକୁ ଲେଖିଦେଇଛନ୍ତି ଆକସ୍ମିକ। ଏଟା ବ୍ୟାକରଣ ତ ଭୁଲ ଅଛି। ଓଡ଼ିଆ ବ୍ୟାକରଣ ପଢ଼ନ୍ତୁ, ମୁଁ ଇଂରାଜୀରେ ବି ତ କହିଲି। ତେଣୁ ତାକୁ ଗୋଟେ ଆଳ କରିକି ଗୋଟେ ଖଣ୍ଡା ବୁଲେଇବେ ବିଧାନସଭାର, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ସ୍ମିତାରାଣୀର ଯେଉଁ ଘଟଣା ବା ଏପିସୋଡକୁ ଚପେଇ ଦେବା ପାଇଁ।
ଆମେ ଡାଇଭର୍ଟ କରିବା ପାଇଁ ନାହିଁ। ମୁଁ ବି ଆପଣମାନେ ଶୁଣୁଥିବେ ଯେ ବିଜୁ ଜନତା ଦଳର ସରକାର ସ୍ମିତାରାଣୀ ମର୍ଡର କେସରେ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ସ୍ଥଳରେ ସିଏ ମର୍ଡର କରୁଛନ୍ତି, ରେପ୍ କରୁଛନ୍ତି, ସ୍ମିତାରାଣୀକି ରେପ୍ କରୁଛନ୍ତି, ମର୍ଡର କରୁଛନ୍ତି। ଏକଥା ବିଧାନସଭା ଆଲୋଚନା ହେଇଛି ଏବଂ ତାକୁ ସିବିଆଇ ତଦନ୍ତ କରାଯାଉ ବୋଲି ଏକଥା ଆମେ ପୁନର୍ବାର ଦାବି କରିଛୁ।
ସରକାର କେତେବେଳେ କୌଣସି ଇସ୍ୟୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରିନାହାନ୍ତି। ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ଯେଉଁ ଇସ୍ୟୁ ଯେତେବେଳେ ବିରୋଧୀ ଦଳର ନେତାମାନେ ଆଣିବେ, ବିରୋଧୀ ଦଳ ନେତା ହୁଅନ୍ତୁ ଏବଂ ତାଙ୍କର ବିଧାୟକମାନେ ହୁଅନ୍ତୁ, ଯେତେବେଳେ ଯେଉଁ କଥା ଆଣିବେ, ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ଆଲୋଚନା କରିବେ, ଆଲୋଚନା କରିକି ତାଙ୍କର ସମାଧାନ କରିବେ।
ଅଭିଯୁକ୍ତଙ୍କ ନାଁରେ 306 ବଦଳରେ 302 ଦଫାରେ ମାମଲା ରୁଜୁ। ଯାଜପୁର ଏସ୍ପି ଓ ମହିଳା କମିଶନରଙ୍କ ବହିଷ୍କାର ଏବଂ ମାମଲାର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି। ସନ୍ଧ୍ୟା ପର୍ଯ୍ୟନ୍ତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଦଳୀୟ ବିଧାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ, ସମୀର ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।